Good morning, children. Very good morning to all of you. ପିଲାମାନେ, ଆମେ ଆଜି ମାଥ୍ ପଢ଼ିବା, କ୍ଲାସ୍ 9ର ମାଥ୍, ମେନ୍ସୁରେସନ୍। ମେନ୍ସୁରେସନ୍ ପରିମିତି ତୁମର କ୍ଲାସ୍ 9 ଚାପ୍ଟର 5ରୁ ଆରମ୍ଭ ହେଉଛି ମେନ୍ସୁରେସନ୍ ପରିମିତି। ଆମେ ପରିମିତିରେ କିଛି ଆଗେ ପ୍ରଥମେ ଫର୍ମୁଲା ଉପରେ କିଛି ଆଲୋଚନା କରିବା। ଆମର ଏଇ ଯେଉଁ ଚାପ୍ଟର 5 ବା 5 ABC ଇତ୍ୟାଦି ଯେଉଁ ଅଛି ତୁମର, ସେ 5 ABCରେ ଇନିସିଆଲି କେତେଟା ଫର୍ମୁଲା, ସୂତ୍ର କେତେଟା ବ୍ୟବହାର କରାଯାଉଛି, ସେ ସୂତ୍ର ବିଷୟରେ ଆମେ ଆଲୋଚନା କରିବା। ତାପରେ ଆମେ ପ୍ରୋବ୍ଲେମକୁ ଯିବା। ହଁ, ମୁଁ କହି ରଖୁଛି ପିଲେ, ଯେଉଁ ମେନ୍ସୁରେସନ୍ ତୁମ କ୍ଲାସ୍ରେ ତୁମର ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ ଯାହା ଅଛି, ଆକୁ କମ୍ପ୍ଲିଟ୍ କଲା ପରେ ଆଡ଼ଭାନ୍ସ ଯେଉଁଟା ତୁମର ଅଲିମ୍ପିଆଡ଼ ଇତ୍ୟାଦି କିମ୍ବା ଫର୍ଦର ତୁମର ହାୟର ଏଜୁକେସନ୍ ପାଇଁ ଡିଫିକଲ୍ଟ ଷ୍ଟାଣ୍ଡାର୍ଡ଼ର ଯେଉଁ ମେନ୍ସୁରେସନ୍ ଆସିବ, ତାକୁ ମୁଁ ଆଡ଼ଭାନ୍ସ ଆକାରରେ ଆହୁରି କରିବି। ଏଇଟା ଏ କୋର୍ସଟା କମ୍ପ୍ଲିଟ୍ କରିସାରିଲା ପରେ, ମନେକର ମୁଁ ବର୍ତ୍ତମାନ 5A complete କରିବି, 5Aର ଯେଉଁ ହାର୍ଡ଼ର କୋଶ୍ଚେନ୍ ସବୁ ବିଭିନ୍ନ ସବୁ ଅଛି, ତୁମର RD. Sharma ହଉ, RS. Agarwal ହଉ, ସେଇ ସବୁ ବହିରୁ ହାର୍ଡ଼ର କୋଶ୍ଚିନ୍ ଯେଉଁଗୁଡ଼ାକ ତୁମର ମ୍ୟାଥ୍ ଅଲିମ୍ପିଆଡ଼ ହଉ କିମ୍ବା ତୁମର ଭବିଷ୍ୟତ ପାଇଁ ଯେଉଁ ହାୟର ଏଜୁକେସନ୍ ପାଇଁ ହଉ ଦରକାର ପଡ଼ିବ, ସେଗୁଡ଼ାକ ବି କରିବି। ହେଲା ପିଲେ, ଏଇଟା ବର୍ତ୍ତମାନ ଆମେ 5Aର ପୂର୍ବରୁ ଯେଉଁ ପରିମିତିରେ ଯେଉଁ ସୂତ୍ର ଦରକାର ପଡ଼ୁଛି, ସେ ସୂତ୍ର ବିଷୟରେ ଆମେ ଆଲୋଚନା କରିବା। ଦେଖ ପିଲେ, ଆଗେ ରେକ୍ଟାଙ୍ଗଲ ଆୟତକ୍ଷେତ୍ର ବିଷୟରେ ଆମେ ପଢ଼ିବା। ଦେଖ, ଆୟତକ୍ଷେତ୍ର ଗୋଟେ ABCD ଗୋଟେ ଆୟତକ୍ଷେତ୍ର ହେଇଛି। ଏ ABCD ଆୟତକ୍ଷେତ୍ରରେ ଆମର ଆୟତକ୍ଷେତ୍ର ମାନେ ହେଉଛି ପିଲେ କ'ଣ? ଆୟତକ୍ଷେତ୍ର ABCD ଏକ ଆୟତକ୍ଷେତ୍ର। ଆୟତକ୍ଷେତ୍ରର ବିପରୀତ ବାହୁ ସମାନ ଓ ସମାନ୍ତର। ବିପରୀତ ବାହୁ AB, ତାର ବିପରୀତ ବାହୁ କେତେ? CD। ଏ ଦୁଇଟାର ଦୈର୍ଘ୍ୟ ସମାନ ଏବଂ ଏଇ ଦୁଇଟି ପରସ୍ପର ସମାନ୍ତର। ABCD, AB ସମାନ CD ଏବଂ AD, AB ସମାନ୍ତର CD। ଏଟା ସମାନ୍ତର ଚିହ୍ନ। AB ସହିତ CD ସମାନ, AB ସହିତ CD ସମାନ ଏବଂ AB ସହିତ CD ସମାନ୍ତର। ସେଇଭଳିଆ ବିପରୀତ ବାହୁ AD ସହିତ BC, AD BC ଇଏ ସମାନ, AD ସମାନ BC ଏବଂ AD BC ସମାନ୍ତର, AD BC ବି ସମାନ୍ତର। ହେଲା ପିଲେ, ସମାନ୍ତର I mean ଆୟତକ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର। ପ୍ରତ୍ୟେକ କୋଣ 90 ଡିଗ୍ରୀ, ଏ କୋଣ 90, ବି କୋଣ 90, ସି କୋଣ 90, ଡି କୋଣ 90। ପ୍ରତ୍ୟେକ କୋଣ ଆୟତକ୍ଷେତ୍ରର ପ୍ରତ୍ୟେକ କୋଣ ହେଲା ସମକୋଣ ବା 90 ଡିଗ୍ରୀ ହେଲା। ପ୍ରତ୍ୟେକ କୋଣ 90 ଡିଗ୍ରୀ। ଏ କୋଣ ସମାନ ବି କୋଣ ସମାନ ସି କୋଣ ସମାନ ଡି କୋଣ ସମାନ 90 ଡିଗ୍ରୀ। ପ୍ରତ୍ୟେକ କୋଣ ଗୋଟେ ଚତୁର୍ଭୁଜର କୋଣର ସମଷ୍ଟି ହେଲା 360 ଡିଗ୍ରୀ। ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲା, ତେଣୁ 360 ଡିଗ୍ରୀ ଆମେ ହେଇଗଲା। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ। AC Karna, BD କର୍ଣ୍ଣ, ଚିତ୍ରରେ ଦେଖ, AC Karna BD କର୍ଣ୍ଣ ଦୈର୍ଘ୍ୟ, ମନେକର AC କର୍ଣ୍ଣ 5 ମିଟର ହେବ, BD କର୍ଣ୍ଣ ବି 5 ମିଟର ହେବ। କର୍ଣ୍ଣଦ୍ୱୟ ପରସ୍ପର ସମାନ। ଆଚ୍ଛା, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, AC ସମାନ BD। କର୍ଣ୍ଣକୁ ଆମେ ବାହାର କରିବା ଲାଗି ହେଲେ ଦେଖିବ ବର୍ତ୍ତମାନ ABC ଏଟାକୁ ଯଦି ଆମେ ABC ଗୋଟିଏ ତ୍ରିଭୁଜ, ABC ତ୍ରିଭୁଜ ବି କୋଣ ଆମେ ଜାଣିଛେ ଯେ ଆୟତକ୍ଷେତ୍ରର ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ। ତେଣୁ ABC ଗୋଟିଏ ସମକୋଣୀ ତ୍ରିଭୁଜ। ସେ ତାର ଆମେ ଯଦି ବେସ୍କୁ ଧରିବା, BC କୁ ଧରିବା ଏ ଏକକ ଏବଂ AB କୁ ଧରିବା ବି ଏକକ, ତାହେଲେ ABC ତ୍ରିଭୁଜର ଯେଉଁ ସମକୋଣୀ ତ୍ରିଭୁଜର ABC ସମକୋଣୀ ତ୍ରିଭୁଜର ଭୂମି ଆମେ ଏ ପାଇଲେ, ବି ପାଇଲେ ଆମେ ତାର ଉଚ୍ଚତା। AC ହେଉଛି ତାର କର୍ଣ୍ଣ। କର୍ଣ୍ଣ ହେଉଛି କ'ଣ? ଆମର ସୂତ୍ର ଅନୁସାରେ ପିଥାଗୋରାସ ଥିଓରମ ଅନୁସାରେ ଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗ ସମାନ କର୍ଣ୍ଣର ବର୍ଗ। ତାହେଲେ କର୍ଣ୍ଣ ହେଉଛି କ'ଣ? କର୍ଣ୍ଣ ହେଉଛି ଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗର ରୁଟ୍ ଓଭର। ସାଧାରଣତଃ ତମେ ଆଗରୁ ଅଷ୍ଟମ ଶ୍ରେଣୀରେ ପଢ଼ିଥିବ, କର୍ଣ୍ଣର ବର୍ଗ ହେଲେ ଏଟାର ବର୍ଗ, କର୍ଣ୍ଣକୁ ଯଦି ଆମେ କେବଳ କରିଦେବା, ବର୍ଗମୂଳ ବାହାର କରିଦେବା, କର୍ଣ୍ଣ ହେଇଯିବ। ତେଣୁ ଆମେ ଆର ବର୍ଗମୂଳ ବାହାର କରିଦେବା, ତାହେଲେ କର୍ଣ୍ଣ is equal to A square, A square ମାନେ BC ର square plus B square, B square ମାନେ AB ର ସ୍କୋୟାର, AB ର ଯାହା ଲେନ୍ଥ ଥିବ ତାର ରୁଟ୍ ଓଭର।
କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ମାନେ ଏ ବିନ୍ଦୁରେ ପରସ୍ପରକୁ ଛେଦ କଲେ ଏ ଇ ସମାନ ସି ଇ, ଏ ଇ ଯେତିକି ହେବ ସି ସେତିକି ହେବ, ବି ଯେତିକି ହେବ ଡି ସେତିକି ହେବ। ଲେଖା ହେଇଛି ଏ ଇ ସମାନ ସେଇ ସି, ବି ସମାନ ଡି। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଆୟତକ୍ଷେତ୍ରର। କ୍ଷେତ୍ରଫଳ ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଯଦି ଆମେ ଏ ନେଲେ, ବି ସିକୁ ଏ ନେଲେ ଏବଂ ପ୍ରସ୍ଥକୁ ବି ନେଲେ, ତାର କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏ ଗୁଣନ ବି ସମାନ ଏ ବି ବର୍ଗ ଏକକ। ବର୍ଗ ମିଟର, ବର୍ଗ ସେଣ୍ଟିମିଟର, ବର୍ଗ ମିଲିମିଟର ଯାହା ବି ହେବ ଆମେ ବର୍ଗ ଏକକ ନେବା। ତାହେଲେ ଆମେ ଆୟତକ୍ଷେତ୍ର ସାରିଲେ, ଆୟତକ୍ଷେତ୍ର ପରେ ଆମେ ଯିବା ବର୍ଗକ୍ଷେତ୍ରକୁ। ବର୍ଗକ୍ଷେତ୍ର ଦେଖ, ବର୍ଗକ୍ଷେତ୍ର କ'ଣ? ବର୍ଗକ୍ଷେତ୍ର ଏ ବି ସି ଏକ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ। A B is equal to B C is equal to C D is equal to D A. ସବୁ ବାହୁ ସମାନ। ଇଏ 5 ହେଲେ ଇଏ 5 ହେବ, ଇଏ 5 ହେବ, ଇଏ 5 ହେବ। ତେଣୁ ସବୁ ସମସ୍ତଙ୍କୁ ଏ ଏ ଦିଆହେଇଛି, ଏ ଏ ଏ ଏ ହେଲା। ଏ ବି ସମାନ ବି ସି ସମାନ ସି ଡି ସମାନ ଡି ଏ, ପ୍ରତ୍ୟେକ ବାହୁ ସମାନ। ପ୍ରତ୍ୟେକ କୋଣ 90 ଡିଗ୍ରୀ। ପ୍ରତ୍ୟେକ କୋଣ ଯେମିତି ଆୟତକ୍ଷେତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ, ସେଇଭଳି ବର୍ଗକ୍ଷେତ୍ରର ପ୍ରତ୍ୟେକ କୋଣ ବି 90 ଡିଗ୍ରୀ। ଏ କୋଣ, ବି କୋଣ, ସି କୋଣ, ଡି କୋଣ, ଏ କୋଣ ସମାନ ବି କୋଣ ସମାନ ଡି କୋଣ, ସି କୋଣ ସମାନ ଡି କୋଣ ସମାନ 90 ଡିଗ୍ରୀ। ଆୟତକ୍ଷେତ୍ର ବର୍ଗକ୍ଷେତ୍ର ଭିତରେ ତଫାତ୍ କ'ଣ ରହିଲା? ବର୍ଗକ୍ଷେତ୍ରର ସବୁ ବାହୁ ସମାନ, ଆୟତକ୍ଷେତ୍ରର ବିପରୀତ ବାହୁ ସମାନ ହେଲା। କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଯଦି କର୍ଣ୍ଣଦ୍ୱୟ ଆମେ କର୍ଣ୍ଣ ଏଇଠି ଆଙ୍କିବା, କର୍ଣ୍ଣ ଆଙ୍କିବା, ତାହେଲେ କ'ଣ ହେବ ନା ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଦେଖ, କର୍ଣ୍ଣଦ୍ୱୟ ଯଦି କର୍ଣ୍ଣ ହେଲା, ଏ କର୍ଣ୍ଣ ଯଦି ଆମେ ଏଠି ତାକୁ ଛେଦ, ଏଠି ତାକୁ ମନେକର ଏଟା ଇ ବିନ୍ଦୁରେ ଛେଦ କଲା, ତାହେଲେ ଆୟତକ୍ଷେତ୍ରର ଯେମିତି କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ କରନ୍ତି ପରସ୍ପରକୁ, ଏଟାରେ ବି ବର୍ଗକ୍ଷେତ୍ରରେ କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ କରନ୍ତି ପରସ୍ପରକୁ ଏବଂ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତା ଅର୍ଥ ଏ ସବୁ କୋଣ ଗୁଡ଼ାକ, ଏଇ କୋଣ, ଏଇ କୋଣ, ଏଇ କୋଣ ଏବଂ ଏଇ କୋଣ, ଏ ସବୁ କୋଣ ଗୁଡ଼ାକ 90 ଡିଗ୍ରୀ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଇଏ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ସମକୋଣ ଏବଂ ଡି ବି ଏ ଇ ସି ସମଦ୍ୱିଖଣ୍ଡ କଲେ ଏବଂ ସମକୋଣରେ ସମଦ୍ୱିଖଣ୍ଡ କଲେ। ଆୟତକ୍ଷେତ୍ରର କ'ଣ କେବଳ ସମଦ୍ୱିଖଣ୍ଡ କରନ୍ତି, କିନ୍ତୁ ବର୍ଗକ୍ଷେତ୍ରର ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣ ହେଉଛି, ଆମେ କେମିତି କର୍ଣ୍ଣ କେମିତି ବାହାର କରିବା? କର୍ଣ୍ଣ ଏଇଟା ଦେଖ, ଏ ବି ସି ଗୋଟିଏ ସମକୋଣୀ ତ୍ରିଭୁଜ। ଏଇଟା ଯେତେବେଳେ ସେ ଗୋଟେ ସମକୋଣ, ଏଇଟା ଯେତେବେଳେ ଗୋଟେ ସମକୋଣ, ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ, ତାର ଭୂମି ହେଲା ଏ, ଉଚ୍ଚତା ହେଲା ଏ, ତାହେଲେ କର୍ଣ୍ଣ ଏଇଟା ତାର କର୍ଣ୍ଣ, ଏଇଟା ହେଉଛି ବର୍ଗକ୍ଷେତ୍ରର କର୍ଣ୍ଣ, ଆୟତକ୍ଷେତ୍ରର କର୍ଣ୍ଣ। ତାହେଲେ ଆମେ କ'ଣ କରିବା? ଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗ ତାର ରୁଟ୍ ଓଭର ହେଲା। ମାନେ ଉଚ୍ଚତା ହେଉଛି ଆମର ପିଲେ, ଉଚ୍ଚତା ହେଉଛି ଆମର ଏଠି ଉଚ୍ଚତା ହେଉଛି କେତେ? ଉଚ୍ଚତା ହେଉଛି ଏ, ଉଚ୍ଚତା ବି ଏ, ଉଚ୍ଚତା ବି ଏ। ତାହେଲେ ଏଇ ଯେଉଁ ଏ ବି ସି ସମକୋଣୀ ତ୍ରିଭୁଜରେ ଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗ ତାର ରୁଟ୍ ଓଭର ହେଲା କର୍ଣ୍ଣ। ତାହେଲେ କର୍ଣ୍ଣ କେତେ ହେବ? କର୍ଣ୍ଣ ସମାନ କେତେ ହେବ? ଟୁ ଏ ସ୍କୋୟାରର root over, two A square root over is equal to tour root over କେତେ ପିଲେ? ରୁଟ୍ ଟୁ, ଏ ସ୍କୋୟାର ହେଲା ରୁଟ୍ ଟୁ ଏ। ସେଇଟା ଲେଖା ହେଇଛି କର୍ଣ୍ଣ is equal to root two into ପ୍ରତ୍ୟେକ ବାହୁ। ଏ ହେଲା ପ୍ରତ୍ୟେକ ବାହୁ, ଏ ହେଲା ପ୍ରତ୍ୟେକ ବାହୁ। ତେଣୁ ରୁଟ୍ ଟୁ ସହିତ ଏ ଗୁଣି ଦେଲେ, ପ୍ରତ୍ୟେକ ବାହୁକୁ ଗୁଣି ଦେଲେ ଆମେ ବର୍ଗକ୍ଷେତ୍ରର କର୍ଣ୍ଣ ପାଇଯିବା। ରୁଟ୍ ଟୁ ସହିତ ଯଦି ପ୍ରତ୍ୟେକ ବାହୁକୁ ଆମେ ଗୁଣିଦେବା ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣ ପାଇଯିବା। କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ପ୍ରତ୍ୟେକ ବାହୁର ବର୍ଗ। ପ୍ରତ୍ୟେକ ବାହୁ ହେଲା ଏ, ତାହେଲେ ଏ ସ୍କୋୟାର। ଯଦି ଆମେ ମନେକର ପ୍ରତ୍ୟେକ ବାହୁ ହେଉଛି 5, ଗୋଟେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 5, ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ 5ର ବର୍ଗ, ମାନେ 25 ବର୍ଗ ଏକକ ହେଲା।
ତାପରେ ଦେଖ ଟ୍ରାଙ୍ଗେଲ, ତ୍ରିଭୁଜ, ABC ଏକ ତ୍ରିଭୁଜ, BC ଏହାର ଭୂମି, BC ଭୂମି, BC କୁ ଆମେ ଭୂମି ନେଇଛେ, ବେସ୍, ଭୂମିକୁ ବେସ୍ କହନ୍ତି, ସେଟାକୁ ବି ଧରାଯାଇଛି। AD ଏହାର ଉଚ୍ଚତା, AD ଏହାର ଉଚ୍ଚତା H, AD ଏହାର ଉଚ୍ଚତା, AD କହୁଛି ଅଲ୍ଟିଚ୍ୟୁଡ୍, ଉଚ୍ଚତା ହେଲା ଅଲ୍ଟିଚ୍ୟୁଡ୍ H ଧରାଯାଇଛି। ତାହେଲେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଲା 1/2 ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। 1/2 ଭୂମିକି ଧରିଛେ ବି, ଉଚ୍ଚତାକୁ ଧରିଛେ H, 1/2 half 1/2 ଭୂମି ଗୁଣନ ଉଚ୍ଚତା ବି ଗୁଣନ ଇଚ୍ଛା 1/2 BH ବର୍ଗ ଏକକ ହେଲା। ଟ୍ରାଙ୍ଗେଲର ବା ତ୍ରିଭୁଜର ଆମର କ୍ଷେତ୍ରଫଳ ହେଲା 1/2 ଭୂମି ଗୁଣନ ଉଚ୍ଚତା। ତାପରେ ରାଇଟ୍ ଆଙ୍ଗେଲ, ସମକୋଣ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଦେଖ, ସମକୋଣୀ ତ୍ରିଭୁଜରେ ଆମେ ଏଇଟାକୁ ସମକୋଣୀ ତ୍ରିଭୁଜ, ABC ଏକ ସମକୋଣୀ ତ୍ରିଭୁଜ, ଏହାର ଭୂମି ବେସ୍, ବେସ୍ ହେଲା ବି, ଉଚ୍ଚତା ପରପେଣ୍ଡିକୁଲାର ପି, ସମକୋଣୀ ତ୍ରିଭୁଜରେ ପି କୁହାଯାଏ, ହେଲା ପି ପରପେଣ୍ଡିକୁଲାର, ପରପେଣ୍ଡିକୁଲାରର ପ୍ରଥମ ଅକ୍ଷର, ପରପେଣ୍ଡିକୁଲାରର ପି, ବେସ୍ ଭୂମି ପ୍ରଥମ ଅକ୍ଷର ବି, ବି ଧରାଯାଇଛି ବେସ୍, ବେସ୍ ମାନେ ଭୂମି। ତାର କର୍ଣ୍ଣ ହେଉଛି ହାଇପୋଟେନ୍ୟୁଜ୍, ତାର ପ୍ରଥମ ଅକ୍ଷର ହେଲା ଏଚ୍, ଏଚ୍ ଧରାଯାଏ, ହେଲା। ତାହେଲେ ଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗ ସମାନ କର୍ଣ୍ଣର ବର୍ଗ। ବି ସ୍କୋୟାର, ବି ସ୍କୋୟାର ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର square P square plus is ସମାନ ଏଚ୍ର ସ୍କୋୟାର କର୍ଣ୍ଣର ବର୍ଗ। ଏଇଟା ସୂତ୍ର ଜାଣିଛ ତମେ, ଆଗରୁ ଏଇଟାକୁ କରିଛ। ତାହେଲେ କ୍ଷେତ୍ରଫଳ ହେଉଛି କ'ଣ? ଆର କ୍ଷେତ୍ରଫଳ ହେଉଛି 1 ବିଭକ୍ତ 2 ଭୂମି ଗୁଣନ ଉଚ୍ଚତା, ଯେକୌଣସି ତ୍ରିଭୁଜର ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା, ତା ଅର୍ଥ ସମକୋଣ, ଏଇଟା ହେଲା ସମକୋଣ ପିଲେ, ଏଇଟା ସମକୋଣ, ସମକୋଣର ସଂଲଗ୍ନ ବାହୁ ମିଶି ସମକୋଣକୁ ଲାଗିଥିବା ବାହୁ BP ହେଲା, ସମକୋଣର ସଂଲଗ୍ନ ବାହୁ ଦ୍ୱାରା ଗୁଣଫଳ 1 ବିଭକ୍ତ 2, ସମକୋଣ ସଂଲଗ୍ନକୁ ଲାଗିଛି ବି ଏବଂ ପି, ବି ଏବଂ ପି, ତେଣୁ ହାଫ୍ BP ବର୍ଗ ଏକକ ହେଲା ପିଲେ। ସମକୋଣ ତ୍ରିଭୁଜ ଜାଣିଲେ। ଇକ୍ୱିଲେଟରାଲ ସମବାହୁ ତ୍ରିଭୁଜକୁ ଆମେ ଯିବା। ସମବାହୁ ତ୍ରିଭୁଜ ଦେଖିବା, ସମକୋଣୀ ତ୍ରିଭୁଜ ଗଲା, ଆମେ ସମବାହୁ ତ୍ରିଭୁଜକୁ ଯିବା। ABC ଏକ ସମବାହୁ ତ୍ରିଭୁଜ, ଦେଖ ABC ସମବାହୁ, ଏ ଏ ଏ ବାହୁ ସମାନ, AB ସମାନ BC ସମାନ CA, ବାହୁ ଗୁଡ଼ିକ ସମାନ, ସମବାହୁ ତ୍ରିଭୁଜ। ଏହାର ପ୍ରତ୍ୟେକ ବାହୁ AB ସମାନ BC ସମାନ CA ଏ ହେଲେ ପ୍ରତ୍ୟେକ ବାହୁକୁ ଯଦି ଆମେ ଏ ଧରିବା ତାହେଲେ କ୍ଷେତ୍ରଫଳ ହେବ √3/4 ଇଣ୍ଟୁ ପ୍ରତ୍ୟେକ ବାହୁର ବର୍ଗ, √3/4 ପ୍ରତ୍ୟେକ ବାହୁ ହେଲା ଏ ତାର ବର୍ଗ, ବର୍ଗ ଏକକ ହେଲା। ଏତିକି ଆମେ ସୂତ୍ର। କ୍ଷେତ୍ରଫଳ ହେଉଛି √3/4 ଇଣ୍ଟୁ ପ୍ରତ୍ୟେକ ବାହୁର ବର୍ଗ, √3/4କୁ 4 ରଖିଲେ ପ୍ରତ୍ୟେକ ବାହୁ ଏ ତାର ବର୍ଗ। ଏହାର ଉଚ୍ଚତା AD, ଉଚ୍ଚତା ହେଉଛି AD ହେଲା। କ୍ଷେତ୍ରଫଳ ଯଦି ଉଚ୍ଚତା ଦତ୍ତ ଥିବ ତାହେଲେ ଆମେ କ୍ଷେତ୍ରଫଳ କ'ଣ କରିବା ନା 1 by √3, 1 by √3 into ଉଚ୍ଚତାର ବର୍ଗ। ଏଠି ହେଲା ପ୍ରତ୍ୟେକ ବାହୁର ବର୍ଗ, ଏଠି ଉଚ୍ଚତାର ବର୍ଗ, ଏଠି √3/4 ପ୍ରତ୍ୟେକ ବାହୁର ବର୍ଗ, ଏଠି 1 ବାଇ √3 ଉଚ୍ଚତାର ବର୍ଗ ହେଲା ପିଲେ। 1 by √3 h square, ଉଚ୍ଚତା କେତେ ଏଚ୍, ତେଣୁ ଉଚ୍ଚତାର ସ୍କୋୟାର ମାନେ ଏଚ୍ର ସ୍କୋୟାର ବର୍ଗ ଏକକ ହେଲା 1 ବାଇ √3। କ୍ଷେତ୍ରଫଳ ଦୁଇଟା ସୂତ୍ର ହେଉଛି, ଯଦି ବାହୁ ଥିବ ଆମେ ଏ ସୂତ୍ର ବ୍ୟବହାର କରିବା, ଯଦି ଉଚ୍ଚତା ଦତ୍ତ ଥିବ ଆମେ ଏ ସୂତ୍ର ବ୍ୟବହାର କରିବା। ବାହୁ ଦେଇଛି ଆମେ ଉଚ୍ଚତା ମାନେ ଉଚ୍ଚତା ଦେଇଛି, ଆମେ ବାହୁ ବାହାର କରିବା କେମିତି? ବାହୁ is equal to ଉଚ୍ଚତା ଗୁଣନ √3/2। ନା ନା, ଏଇଟା ଭୁଲ ହେଇଛି, ଏଇଟା ଜଷ୍ଟ ଓଲଟା ହେବ, √3/2 ଏଇଟା ଜଷ୍ଟ ଓଲଟା ହେବ ପିଲା, ହେଲା। ଏଇଟା ସେଠିକି ଚାଲିଯିବ, √3/2 ପ୍ରତ୍ୟେକ √3/2। ଉଚ୍ଚତା ଏଇଠି ହେବ, ଏଇଠି ପିଲେ ହେବ ଉଚ୍ଚତା, ଏଠି ହେବ ବାହୁ, ଏଠି ହେବ ବାହୁ ସମାନ ଉଚ୍ଚତା √3/2। ଯଦି ଆମର ବାହୁ ଦତ୍ତ ଥିବ ଆମେ ଉଚ୍ଚତା ବାହାର କରିବା, କ'ଣ କରିବା? √3/2 ଇଣ୍ଟୁ ବାହୁ, ବାହୁ ଆମେ ବାହାର କରିବା, ଉଚ୍ଚତା ଦତ୍ତ ଥିବ, ତେଣୁ ଆମେ କ'ଣ କରିବା? 2/√3 ଇଣ୍ଟୁ ଉଚ୍ଚତା। ତାପରେ ଦେଖ ହେରନ୍ସଙ୍କ ଯେକୌଣସି ଗୋଟେ ଆମର ଗୋଟେ ତ୍ରିଭୁଜ ଦେଇଥିବ, କିନ୍ତୁ ତ୍ରିଭୁଜର ବାହୁ ଗୁଡ଼ିକ ବିଷମ ଥିବ, ମାନେ କେହି କାହାରି ସହିତ ସମାନ ନଥିବେ। 5, 6, 7 ଏମିତି ହେଇକି ଥିବ, 20, 25, 21, ମାନେ ବିଷମ ବାହୁ। ବିଷମ ବାହୁ ମାନେ କୌଣସି ବାହୁ କୌଣସି ବାହୁ ସହିତ ସମାନ ହେଇନଥିବ। ତାକୁ ହେରନ୍ସ ଫର୍ମୁଲା ଆମେ କୁହାଯାଏ। ହେରନ୍ସଙ୍କ ସୂତ୍ର ହେଉଛି ABC ଏକ ବିଷମ ବାହୁ ତ୍ରିଭୁଜ, ABC ବିଷମ ବାହୁ ତ୍ରିଭୁଜ। ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ମନେକର ଏଇଟା 5, 4, 3, ଏମିତି ଅଲଗା ଅଲଗା ସବୁ ହେଲା। ତାହେଲେ ତାକୁ ପରିସୀମା ଆଗେ ପ୍ରଥମେ ବାହାର କରିବା ଲାଗିବ। ପରିସୀମା କ'ଣ? ସବୁ ବାହୁର ମିଶ୍ରଣ, AB plus BC plus CA, ତାକୁ ଆମେ 2S କହିବା, 2S କହିବା। ଅର୍ଦ୍ଧ ପରିସୀମା ବାହାର କରିବା, 2S ଅର୍ଦ୍ଧ ପରିସୀମା, ପରିସୀମାର ଅଧା, ଅଧା ମାନେ 2 ହରିଦେବା, 2S by 2 is equal to S। ହେଲା ପିଲେ? କ୍ଷେତ୍ରଫଳ, କ୍ଷେତ୍ରଫଳ କ'ଣ ହେଉଛି ପିଲେ? ଆମର ଏ ହେରନଙ୍କ ଫର୍ମୁଲା ଅନୁସାରେ କ୍ଷେତ୍ରଫଳ ହେଉଛି ଏସ୍। ଏସ୍ କେତେ? ଏସ୍ଟା କ'ଣ? ଅର୍ଦ୍ଧ ପରିସୀମା, S into S minus A, S minus A, ଗୋଟିଏ ବାହୁ ଏସ୍ ଯେଉଁ ଅର୍ଦ୍ଧ ପରିସୀମା ବାହାର କରିଥିବା ତାର ଗୋଟିଏ ବାହୁ ଏସ୍, ସେଥିରୁ ଗୋଟିଏ ବାହୁ ଫେଡ଼ିବା, ଗୁଣିବା, ପୁଣି ଅର୍ଦ୍ଧ ପରିସୀମା ଫେଡ଼ାଣ ଆଉ ଗୋଟିଏ ବାହୁ, ପୁଣି ଗୁଣିବା, ଅର୍ଦ୍ଧ ପରିସୀମା ଗୁଣନ ଆଉ ଗୋଟିଏ ବାହୁ, ତୃତୀୟ ବାହୁ ହେଲା। ତାର ବର୍ଗମୂଳ ବାହାର କରିଦେବା, ରୁଟ୍ ବାହାର କରିଦେବା, ବର୍ଗମୂଳ ବାହାର କରିଦେବା। ସେ ହେଉଛି ଯେତିକି ବାହାରିଲା ସେଇଟା ହେଲା ବିଷମ ବାହୁର କ୍ଷେତ୍ରଫଳ, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା ପିଲେ। ଆମର ଏଇ ହେଉଛି ଆମର ଯେଉଁ ପରିମିତି ଆମେ କରିବା, 5A କରିବା। 5A ପୂର୍ବରୁ ଏତିକି ସୂତ୍ର ରହିଲା ପିଲେ। ହେଲା ପିଲେ? ଆମେ କିଛି ଅଙ୍କ କରିବା, ନେକ୍ସଟ କ୍ଲାସ୍କୁ ଅଙ୍କ କରିବା। ଏ ସୂତ୍ର ବିଷୟରେ ତମେ ଅଭିଜ୍ଞ ହେଇଯିବ, ସୂତ୍ର ବିଷୟରେ ତମେ ଟିକେ ପଢ଼ିଦେବ। ତେଣୁ ମାନେ ତମର ଯେଉଁ ପ୍ରକାର ଅସୁବିଧା ଥିବ, ତମେ ସେ ଅସୁବିଧା ସବୁ ମାନେ ଭବିଷ୍ୟତକୁ ଯେତେବେଳେ ଆସିବ, ତେଣୁ ସେଗୁଡ଼ାକ ସବୁ ତମେ ମାନେ ଏଇ ସୂତ୍ର ମାଧ୍ୟମରେ ସମାଧାନ କରିପାରିବ। ହେଲା ପିଲେ? ମୁଁ ପୁଣି କହି ରଖୁଛି, ଆମେ 5A କରିବା। 5A କରିସାରିଲା ପରେ ଆମେ ହାର୍ଡ଼ର କୋଶ୍ଚିନ୍ ସବୁ କରିବା। ହାର୍ଡ଼ର ମାନେ ଅଧିକା କଷ୍ଟ କୋଶ୍ଚିନ୍ ସବୁ, ତୁମ ବହିରେ ଯେଉଁଗୁଡ଼ାକ ତୁମର ନାହିଁ, ତାର ହାର୍ଡ଼ର କୋଶ୍ଚିନ୍ ସବୁ କରିବା। ସେଇଟା ମାନେ ଯେଉଁମାନଙ୍କର ମାନେ କମ୍ପିଟେଟିଭ୍ ଦେବା ଲାଗି ଅଛି, ମନେକର ମାଥ୍ ଅଲିମ୍ପିଆଡ଼ କିମ୍ବା ଅନ୍ୟ କୌଣସି ଭବିଷ୍ୟତକୁ ତୁମର IIT engineering ହେଉ କିମ୍ବା ଅନ୍ୟ ବିଭିନ୍ନ ରକମର ସବୁ ଏକ୍ଜାମିନେସନ୍ ଆସୁଛି, ସେ ଏକ୍ଜାମିନେସନ୍ ପାଇଁ ତୁମେ ପ୍ରିପେୟାର କରିବା ଲାଗି ଚାହୁଁଛ, ତେଣୁ ସେଇଟା ହାର୍ଡ଼ରଟା ବହୁତ ଦରକାର ହେଇଯିବ। ହାର୍ଡ଼ର ଆମେ କୋଶ୍ଚିନ୍ ଗୁଡ଼ାକ ସବୁ ସମାଧାନ କରିବା। ହେଲା, ବର୍ତ୍ତମାନ ପ୍ରଥମେ ଆମେ 5A, next କ୍ଲାସ୍କୁ ଆମେ 5A କରିବା। ହେଲା ପିଲେ? ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଯଦି କ୍ଲାସ୍ ଭଲ ଲାଗୁଥାଏ ପିଲେ, କ୍ଲାସ୍କୁ ତୁମେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ ପିଲେ, ଦୟାକରି ସବସ୍କ୍ରାଇବ୍ କରିଦେବ। ଆଜି ଆମେ କ୍ଲାସ୍ ଏଇଠି ରଖୁଛେ। ନେକ୍ସଟ କ୍ଲାସ୍ରେ ଆମେ ତୁମର କ୍ଲାସ୍ 9 ପରିମିତିର 5A କରିବା। ହେଲା ପିଲେ? ଆଜିର କ୍ଲାସ୍ ଏତିକି। Good bye and good luck.